ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆମେ ଏଇନେ ଦେଖନ୍ତୁ, ସକାଳ 8ଟା ବାଜିଛି। ଆମେ ଯାଉଛୁ ଆମ ଫ୍ଲାଟ୍କୁ ଆଉ ମୁଁ ସେଠି ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଝିଅ ଦୁଇ ଜଣ ଘରେ ରହିବେ ଆଉ ଆମେ ଯାଉଛୁ ଯିବୁ ଗାଡ଼ିରେ। ଖୋଲ ଖୋଲ। କବାଟଟା ଟିକେ ଫିମ୍ପି ମାରି ଯାଇନି। ହଁ, ନିଜେ ନ ରହିଲେ ଆଉ କ'ଣ ହୁଏ? ଭଡ଼ା ଲୋକ ରହିଲେ ଯାହା ହୁଏ। କି ଅବସ୍ଥା କରିଛନ୍ତି ଘରରେ! କ'ଣ ହେଇଛି? କଣ ବାଥରୁମ୍ ଚାଲୁନି? ସାୱାର ସବୁ ଖରାପ କରିକି ଯାଇଛନ୍ତି। ଆଉ କ'ଣ କରିବି? ମୋଟାମୋଟି ସଫା ହେଇଛି, ଆହୁରି ଏଇନେ ସଫା ହବ। ଖାଇବି ଟିକେ ତାପରେ। ମାନେ ଏତେ ମଇଳା ଘର ଥିଲା, ମାନେ କ୍ଲିନ୍ କରିକି ମୋ ଅବସ୍ଥା ଖରାପ, ଆହୁରି କ୍ଲିନ୍ କରିବାକୁ ପଡ଼ିବ। ସାଙ୍ଗମାନେ, ଏଠି ପାଖଆଡ଼େ ଗୀତ ଲାଗିଥିଲା, ସେଥିଲାଗି ମୁଁ ଭିଡ଼ିଓ ପରେ ମାନେ କହିନି କିଛି, ସେଥିଲାଗି ଆଉ ଖାଲି ଏମିତି ଭିଡ଼ିଓ କରିଦେଇଥିଲି। ତ ଚାଲନ୍ତୁ, ଛାତକୁ ଯିବା, ଟିକେ ଦେଖିବା। ଆଉ ଏଇଟା ତ ଦେଖନ୍ତୁ ଆମ ଘର ତ ସଫାସୁତୁରା ହେଇଗଲାଣି ମୋଟାମୋଟି, ଆଉ ଖାଲି ତଳଟା ଟିକେ ପୋଛା ହେବ, ବାସ୍ ହେଇଯିବ। ତ ଛାତକୁ ଯିବା ଚାଲିବ। ଛାତ ତ ତାଲା ଦିଆ, ଏଠି ଲକ୍ ଅଛି। ଏଠି ଆମେ ତ ରହୁନୁ ନା, କିଏ ତାଲା ଦେଇଛନ୍ତି, କିଏ ପଚାରୁଛି? ତାଲା ପଳେଇବା। ସେପଟେ ସବୁ ପାର୍କ ଅଛି ପିଲାଙ୍କର ଖେଳିବାକୁ। ଦେଖୁଛୁ, ଯାଇପାରେ, ନହେଲେ ନାହିଁ ପଳେଇବୁ। ତ ସାଙ୍ଗମାନେ, ଏଇଟା ହେଉଛି ଚାରିତଲା ବିଲ୍ଡିଂ ଆଉ ଉପରେ ଆହୁରି ତିନି। ଆଉ ସବୁ ତାଲା ଦିଆ ଅଛି। ହଁ, କି ତାଲା ଦେଇନି? ମାନେ କେହି ଏଠି ଯାଉନାହାନ୍ତି ଛାତ କପଡ଼ା ଫପଡ଼ା ଶୁଖେଇବାକୁ। ଦେଖନ୍ତୁ ଟିକେ ନାକୁ। ତ ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍ ଆଉ ଆମର ଏଇଠୁ ତଳୁ ପୁରା ଗଲେ ପ୍ରଥମରେ ଏଇଟା ଆମ ଫ୍ଲାଟ୍। ଏପଟେ ବି ଲୋକ, ସେପଟେ ବି ଲୋକ। ତ ଆମର ଏଇଟା ତ ରହୁନୁ ଆସିକି, ପିଲାଙ୍କ ସ୍କୁଲ ଯେହେତୁ ବହୁତ ଟାଇମ୍ ଲାଗିଯିବ, ବହୁତ ଦୂର। ମୁଁ ଆଇଲା ବେଳେ ବହୁତ ତରତରରେ ଆସିଲି, ତ ଏଥିଲାଗି ଟିକେ ସେୟାର କରିପାରୁନି ରାସ୍ତାଘାଟ। ଗଲାବେଳେ ଯଦି ସେୟାର କରିବି। ତଳରେ ସବୁ ପାର୍କିଂ ଏରିଆ। ଚାଲନ୍ତୁ, ଯିବି, କାମ ସାରିକି ଘରକୁ ଯିବା। ପର୍ଦାଟାକୁ ଶୁଖେଇବା, ଛାତ ତାଲା ଏଇ ବାଲକୁନିରେ ପକେଇଦେବା ଦିଅ। ହାଏ ସାଙ୍ଗମାନେ, ଏଇନା ଆସିକି ବାଜିଲାଣି 2ଟା 15। ଆଉ ଆମର ଏଇନେ କାମ ଦାମ ସବୁ କମ୍ପ୍ଲିଟ୍ ହେଲା। ଆଉ ଜଣେ ଲୋକ ଆସିଥିଲେ, ସିଏ ମୋଟାମୋଟି ସଫା କରିକି ସବୁ ମଇଳା ଫଇଳା ନେଇକି ପଳେଇଲେ। ଆଉ ତାପରେ ଆମ କାମ ହେଲା, ଆମେ ଅନ୍ଧୁ ଫନ୍ଧୁ ସବୁଆଡ଼େ ଝାଡ଼ିଲୁ, ଝରକା ଫରକା ସବୁ ପରିଷ୍କାର କଲୁ। ଘର ଯାହା ମାନେ ମଇଳା ହେଇଥିଲା ତାକୁ ବି ପରିଷ୍କାର କଲୁ। ଦେଖନ୍ତୁ, ପୁରା ଏଗୁଡ଼ା ସବୁ କ୍ଲିନ୍ କରିଦେଇଛୁ। ସେପଟ ଘରଟା ଦେଖାଉଛି ଆପଣଙ୍କୁ, ହଲ୍ଟା ଦେଖାଉଛି, କିଚେନ୍ଟା ଦେଖାଉଛି। ଆଉ ଏଠି ତ ଆମେ ରହୁନୁ, କିନ୍ତୁ ସେଠି ରହୁଛୁ। ପିଲାଟା ସ୍କୁଲ ପାଖାପାଖି ସେପଟେ ରହୁଛୁ, ଏଠି ବହୁତ ଦୂର। ଆଉ ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଘରଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ରୁମ୍ଟା ବେଶୀ ବଡ଼ ନା, ଏକର ଗୋଟେ ଆଲମାରି ପଡ଼ିଛି। ଗୋଟେ ଝରକା, ଏପଟେ ଗୋଟେ ଝରକା, ଏପଟେ ବାଲକୋନିଟା ଅଛି। ପର୍ଦାଟା ଦେଖନ୍ତୁ, ସବୁ କାଚିକି ଶୁଖେଇଛୁ। ଆଉ ହଜବେଣ୍ଡ ପୁଣି ଆସିବେ କାଲି ସନ୍ଧ୍ୟାବେଳେ। ଆଉ ଏଇ ଗଦି ଏଇଠି କଭର ଲଗେଇବେ। ଆଉ ଏ ଟେବଲଟା ଏଇନେ କିଣା ହେଇକି ଆସିଛି। ଏ ଯେଉଁ ଫ୍ୟାନ୍ ସଫାସଫି ହେଉଛି, ଗୋଟେ ଲାଗିବ ବୋଲି ଏଇଟା ଯାଇକି ଏଇନେ ସାଙ୍ଗେ ସାଙ୍ଗେ କିଣିକି ଆଣିକି ଆସିଲେ, ଏଇଟା ପକା ହେଇଛି। ତ ଏଇଟା ତ ରୁମ୍ଟା ଗଲା, ଦେଖିଲେ ଏଇଟା ରୁମ୍ଟା। ଆଉ ଏଇଟା ହେଉଛି ବାଥରୁମ୍। ତ ଏ ଦେଖନ୍ତୁ, ଏପଟଟା ବାଲକୁନି, ଏପଟା ବାଲକୁନି ଡୋର୍ ଲାଗିଛି, କାଚ ଡୋର୍ ଲାଗିଛି।
ଏପଟେ ବି ଏଇଟା ହଲ୍ଟାରେ ଗୋଟେ ବେଡ୍ ପଡ଼ିଛି। ବହୁତ ବଡ଼ ହଲ୍ ନା, ମୋଟାମୋଟି ଇଏ ମାନେ ଛୋଟ ଅଛି। ଏପଟେ ଗୋଟେ ସୋଫା ପଡ଼ିଛି। ଯାହାକି ମଇଳା କରିକି ଯାଇଥିଲେ, ହେ ଭଗବାନ, ଏତେ ମଇଳା କରିକି ଯାଇଥିଲେ, ସଫା କରି କରି ଅବସ୍ଥା ଖରାପ। ସେ ଗୋଟେ ଲୋକ ଆସିକି ସଫା କରିକି ବି ସେ ମାନେ ତଥାପି ଦେଖନ୍ତୁ, ଲାଇଟ୍ ମାରି ଦେଇଛି। ଦେଖନ୍ତୁ, ଏଇଟା ସବୁ କିଚେନ୍ ସଫା ହେଇଛି, ଏଇଟା ସବୁ କପଡ଼ା ଶୁଖା ହେଇଛି। କାଲି ପୁଣି ଟିକେ ରଙ୍ଗ ଫଙ୍ଗ କାମ ଅଛି ଟିକେ ନାକୁ, କ'ଣ ଆସିକି କରିବେ ଟେବୁଲ ହେରିକା, ଆଉ ସବୁ କ'ଣ ରଙ୍ଗ କରିବେ। ଏଇଟା କିଚେନଟା ଓପେନ୍ ସାଙ୍ଗମାନେ, ଦେଖନ୍ତୁ। ଛୋଟ ଘର ସାଙ୍ଗମାନେ ଆମର, କେମିତି ଲାଗୁଛି ଛୋଟ ଫ୍ଲାଟ୍ଟି କମେଣ୍ଟ କରି କହିବେ। ଛିଟକିନି ଦେଇଛ ଏଇଟା, ଆଉ କ'ଣ ଖୋଲିବି ଯେ, ଥାଉ। ତ ସାଙ୍ଗମାନେ, ଆଜି ସଣ୍ଡେରେ ବହୁତ କାମ ହେଇଗଲା। ଆଉ ଆମର ବି ଯେଉଁ ସେ ବୋଉ ଯେଉଁ ଚାଲି ଦେଇଥିଲେ, ଆଜିକି 10 ଆଉ କାଲିକି ହେଉଛି 11। ତ କାଲି ହେଉଛି କାମ, କାଲି ବି ବହୁତ କପଡ଼ା ଫପଡ଼ା କଚା କଚି ବହୁତ ଅଛି, କାଲି ବହୁତ କାମ ଅଛି। ତ 2 ଦିନ ଯାକ ତ ଆମର କାମ ଲାଗିବ, 2 ଦିନ ଯାକ। ତ ଠିକ୍ ଅଛି, ତ ଭାବିଲି ଯାଉଛି ଯେତେବେଳେ ଗୋଟେ ଭିଡ଼ିଓ କରିଦିଏ, ଆଜି ଦିନଟା କାହିଁ ବାଦ ଦେବି, ଗୋଟେ ଅଲଗା ନୂଆ ଜାଗାକୁ ଯାଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ ଗଲାବେଳେ ଆପଣମାନଙ୍କୁ ଟିକେ ଏପଟ ନ୍ୟୁ ଟାଉନର ଟିକେ ଦେଖେଇଦେବି। ତ ଏପଟେ ସବୁ ନୂଆ ହେଉଛି ସାଙ୍ଗମାନେ, ଆଉ କିନ୍ତୁ ଆମର ଦୂର ହେଇଯାଉଛି, ଆମେ ରହିପାରୁନୁ, ନହେଲେ ବହୁତ ବଢ଼ିଆ କ୍ଲିନ୍ ଜାଗା ଏକଦମ। ଏପଟଟା ନୂଆ ହେଉଛି ନା। କ'ଣ ଯିବ ଏଇନା ନା ଲେଟ୍ କରିବା? ମାନେ ବାହାରିଲୁ ଯିବୁ ବୋଲି, ଆଉ ମୁଁ ଟ୍ରାଇପଡ଼ ଆଣିନି, ଭୁଲି ଯାଇଛି। ତଥାପି ମୁଁ କହିଲି କରିଦେବା ଏମିତି, ତ ସାଙ୍ଗମାନଙ୍କ ସାଙ୍ଗେ ସବୁ ସେୟାର କରିବା। ତ ଠିକ୍ ଅଛି, ପୁଣି ଟିକେ ପରେ ଦେଖାହେବ। ଗାଡ଼ି ଘୋଡ଼ା। ହେଲମେଟଟା ପିନ୍ଧି। ତ ସାଙ୍ଗମାନେ, ଏଇଟା ହେଉଛି କୋଲକାତାର ବହୁତ ବଢ଼ିଆ ଜାଗା ନ୍ୟୁ ଟାଉନ୍। ଆଉ ଏଇଟା ହେଉଛି ବିଶ୍ୱ ବାଂଲା ଗେଟ୍। ଏଠି ଯେଉଁ ଗେଟ୍ଟା ଦେଖୁଛନ୍ତି ଆସୁଛି ନା, ଏଇଟା ତା ଉପରେ ରେଷ୍ଟୁରାଣ୍ଟ ଆଉ ଆର୍ଟ ଗ୍ୟାଲେରୀ ଅଛି। ଆଉ ଏଇଟା ମାସେ ଆଗରୁ ଏଠି ଯିବାକୁ ଚାହିଁଲେ ମାସେ ଆଗରୁ ମାନେ ବୁକିଂ କରିବାକୁ ପଡ଼ିବ, ପୁଣି ଅନଲାଇନ୍ରେ। ଏଠି ସହଜରେ ଚାନ୍ସ ମିଳେନି ମାନେ ଯିବାକୁ।
ଆଉ ଆମେ ତ କେବେ ବି ଯାଇନୁ, ଦେଖିବା କେତେବେଳେ ଯଦି ସୁବିଧା ହେଇଯିବୁ। ଆଉ ଆପଣମାନେ ଆସନ୍ତୁ, ନ୍ୟୁ ଟାଉନ୍ ବୁଲିକି ଯିବେ, ବହୁତ ସୁନ୍ଦର ଜାଗା। ଆଉ କୋଲକାତାରେ ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ବୁଲିକି ଯିବେ। ଏପଟେ ମୋତେ ତ ଆସିଲେ ବହୁତ ଭଲ ଲାଗେ ଆଉ ବହୁତ ଖୋଲା ଜାଗା ଆଉ ଏତେ ସୁନ୍ଦର ସୁନ୍ଦର ମାନେ ବିଲ୍ଡିଂ ଫିଲ୍ଡିଂ, ବହୁତ ଜାଗା ଅଛି ବି ଘୁରିବାକୁ। ଆମେ ଆସୁ, ଏପଟେ ଗୋଟେ ଇକୋ ପାର୍କ ଅଛି, ବୁଲିକି ଯାଉ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଭାବିଲି ମୁଁ ଆସି ଯେହେତୁ ଆପଣମାନଙ୍କ ସାଙ୍ଗେ ସେୟାର କରିନେବି। ତ ସାଙ୍ଗମାନେ, ଏଇଟା କୌଣସି ଡେଲି ରୁଟିନ୍ କି କିଛି ଆଜି ଦେଖେଇ ପାରିନି। ତ ମୁଁ ଏପଟକୁ ଆସିଥିଲି ଗୋଟେ ନୂଆ ଜାଗା, ଭାବିଲି ଯେ ଆପଣମାନଙ୍କୁ ହୟତ ଭଲ ଲାଗିପାରେ। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସେୟାର କରିବେ। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ସାଙ୍ଗମାନେ, ଆଜି ପାଇଁ ରହୁଛି, ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।